Hi, hello everyone, welcome to my channel. ଆଉ ସମସ୍ତେ କେମିତି ଅଛନ୍ତି? I think ସମସ୍ତେ ହିଁ ବହୁତ ଭଲରେ ଥିବେ। ଆଉ ଏବେ ଯେମିତି ସବୁ ଚାଲିଛି ସିଚୁଏସନ୍, ସମସ୍ତେ ଠିକ୍ରେ ରୁହନ୍ତୁ, ଦେଖିକି ରୁହନ୍ତୁ। ଆଉ ଏବେ ବୁଷ୍ଟର ଡୋଜ୍ ବି ଆସିସାରିଲାଣି, ଭାବୁଛି ସମସ୍ତେ ବି ଟାଇମଲି ଟାଇମଲି ନେଇଯାଇଥିବେ। ଆଉ ଆଜି ମୁଁ ଟିକେ ପ୍ଲାନ୍ ଅଛି, ମୋର ଯେଉଁ ଫ୍ରେଣ୍ଡ ସ୍ୱସ୍ତି କହୁଥିଲି, ତ ତା ଭଉଣୀର ତ ପ୍ରି ୱେଡ଼ିଂ ଅଛି, ତ ଯିବାର ଅଛି। ତ ଏବେ ତ ପାଖାପାଖି 7:38 ପାଖାପାଖି ହେଇଗଲାଣି। ତ ବାହାରୁଛି ମୁଁ, ବାହାରିକି ପୁଣି ଆପଣଙ୍କ ସହିତ ସେଠି ଯାଇକି କଥା ହେଉଛି। ଆଉ ଦେଖନ୍ତୁ ଆଜି ପ୍ରି ୱେଡ଼ିଂରେ କେଉଁ କେଉଁ ପ୍ଲେସ୍ରେ ଆମେ ଯାଉଛୁ ଆଉ କେମିତି ସୁଟିଂ କରୁଛି। ଚାଲ, ଷ୍ଟାର୍ଟ ହେଇଗଲା। ମାନେ ଏପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ ଦିଦିଙ୍କୁ। ଆକ୍ଚୁଆଲି ଦିଦି ମେକଅପ୍ ହେଉଛନ୍ତି, ସେଥିପାଇଁ ପାର୍ଲରରେ ୱେଟ୍ କରୁଛୁ। ତାଙ୍କ ଲେଟ୍ ବି ହେଲାଣି, ଆମର ବି ଲେଟ୍ ହେଇଗଲାଣି ବହୁତ। ତ ସେମାନେ ସେ ବି ଆପଣ ତାଙ୍କର ବି ମେକଅପ୍ ସରିନି। କେତେ ଟାଇମ୍ ଲାଗିବ? ହାଫ୍ ଆନ୍ ଆୱାର ପାଖାପାଖି ବି ଲାଗିବ ବି ୱେଟ୍ କରିବାକୁ ପଡ଼ିବ। ଆଉ ଯିବା ଆଜି, ଦେଖିବା ଆପଣମାନଙ୍କୁ କୋଉଠି କୋଉଠି ଯାଉଛି। ଡେଭିସ୍ ଡ୍ୟାମ୍ ଯିବା। ତ ଆମେ ଏବେ ୱେଟ୍ କରୁଛୁ ଆଉ ଦିଦିଙ୍କ ସରିଲେ ଯିବା। କୋଉଠି କୋଉଠି ଯିବା ମୁଁ ଆପଣଙ୍କୁ ସବୁ ଦେଖାଉଛି। ଦେଖିକି ଗେସ୍ କରିପାରୁଥିବେ କେଉଁଠିକି ଯାଉଛୁ ଆମେ ପ୍ଲେସ୍କୁ। ଆଉ ଯଦି ଗେସ୍ କରିପାରୁନାହାନ୍ତି, ଏବେ ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଚାଲନ୍ତୁ, ଆଗକୁ ଚାଲନ୍ତୁ। ଯଦି ବି ଗେସ୍ କରିବା, ଦେନ୍ କମେଣ୍ଟରେ ମେନସନ୍ କରନ୍ତୁ କେଉଁ ଜାଗାଟା ଏଇଟା।
ଆରେ ମୁନ୍ନି, ଏ ମୁନ୍ନି, ଭାଇନାଙ୍କ ଇନଷ୍ଟ୍ରକ୍ସନ।
ଇଏ ଦିଦି, ହାଇ କର। ସୁନ୍ଦରୀ। ଆଜି ପ୍ରି ୱେଡିଂରେ ଆସିଛୁ ଆମେ ଝୁମୁକା ଡ୍ୟାମ୍। ଏ ଝୁମୁକା ଡ୍ୟାମ୍ ଆସିଛୁ ଆମେ ପ୍ରି ୱେଡିଂରେ। ଇଏ ମ୍ୟାଡ଼ାମ ମେକଅପ୍ ହବ ଏତେ ଲେଟ୍, ପାର୍ଲର ଏତେ ଲେଟ୍ କଲେ ସମସ୍ତେ ରାଗି ଯାଇଛନ୍ତି। ତମ ସହ କିଏ କଥା ହେବେନି ଆଜି। କଣ କିଏ ଡେଙ୍ଗି? କେହି ବି ଡେଙ୍ଗି ନୁହେଁ। ତମେ ବି ଡେଙ୍ଗି ନୁହେଁ ଭାଇ। Hi hi.
ମାସ୍କ ଆଣିବେ, ମାସ୍କ ମୋର ଗାଡ଼ିରେ ରହିଗଲା।
Very good. Mask ପିନ୍ଧିକି ଏଠି ଆସିବା କଥା ନୁହେଁ। କେହି ତା ନାହାନ୍ତି ଏଠି। ଆମେ ଆସିଛୁ ଏବେ ଝୁମୁକା ଡ୍ୟାମକୁ। ତ ପଛରେ ଏଇ ଆସ ଏଠିକି।
ଇଏ ହେଲା ଛୁଆମାନେ ହଉଛନ୍ତି ଲିସାର ଭାଇ ଭଉଣୀ।
ମୋର ଏଠି କେହି ଭାଇ ଭଉଣୀ ନାହାନ୍ତି। ସରି, ସରି ଟୁ ସେ, କେହି ଭାଇ ଭଉଣୀ ନାହାନ୍ତି।
ସବୁ ପ୍ରେମିକା।
ସବୁ ପ୍ରେମିକ ପ୍ରେମିକା। ଭ୍ୟୁ ୱାଓ! ପଛରେ ଦେଖ କେତେ ଭ୍ୟୁ, ୱାଓ! ଖରା ହଉଛି ବହୁତ ଜୋରେ। ହଁ, ୟେସ୍। ଦିଦି, ତମ ଲୁକ୍ ଟା ଟିକେ ଦେଖାଅ, ପ୍ରି ୱେଡିଂ ଲୁକ୍, ସେକ୍ସି। ଚାଲ ଚାଲ ଯିବା, ଫଟୋ ସୁଟ୍ ହବ, ଦେଖିବା ଆପଣଙ୍କୁ। ଯାଉଛେ, ଫଟୋ ସୁଟ୍ ହବ।
ନା, ତମେ ରହିବ ନା, ମତେ ନା ଡ୍ରେସ୍ ମାନେ।
ୟା, ଦହିବରା ନାହିଁ? ତମେ କହିଲ ଚାଲି ଚାଲି ଯିବା, ଚାଲିଛି। ଓ ଭାଇ, ଖାଇ ଭୋକ ଲାଗିଲାଣି, ସିରିୟସଲି କହୁଛି। ବିକାଶ ଭାଇ, ସତ ସରିଯାଇଛି? ସୁସ୍ଥି, କିଛି ବି ନାହିଁ?
କିଛି ବି ଖାଇବା ଜିନିଷ ନାହିଁ।
ଏବେ ସୁଟିଂ ଫିର ବି ସରିନି। ପ୍ରି ୱେଡିଂ ସୁଟ୍, ପ୍ରି ୱେଡିଂ ସୁଟ୍ କରିବା ବହୁତ ହି ଡିଫିକଲ୍ଟ ଭାଇ, ଜଣା ପଡ଼ିଗଲା। ଆଜି ଭୋକ ଜୋର କଲେ। କେତେ? 2ଟା, 2:30 ହେଲାଣି ନା?
2:30 ହେଲାଣି, ମୁହଁକୁ ଦେଖ, ଭୋକରେ ଖାଲି ଭୋକ, ଏତେ ଏତେ ଭୋକ ହଉଛି ବାବାରେ।
ତ ମୁହଁ କଳା ପଡିଗଲାଣି, ତ ଖରାରେ କଳା ପଡିଗଲାଣି।
ଖରାରେ ଆଉ ମେକଅପ୍ ଫେକଅପ୍ ସବୁ ଖରାପ। ଆମେ ଭାବିଥିଲୁ ଆସିକି ଫଟୋ ସୁଟ୍ କରିବା ଆମେ ଟିକେ, ସେତିକି। ଆମେ ବି ଗୋଟିଏ ଫଟୋ ବି ଆମେ ଉଠେଇନୁ, ଗୋଟିଏ ଫଟୋ ଉଠଉନୁ।
ଚୋପା ଚୋପା ତାର ଶୁଣେଇନି।
ତାଙ୍କର ତ ସରିନି, ଫଟୋ କଣ ଉଠେଇବୁ ଭାଇ? ଭୋକ ଲାଗିଲାଣି, ଚାଲ ଜଲ୍ଦି ଜଲ୍ଦି ଖାଇବାକୁ ଯିବା। ୱାଓ, ମସ୍ତ ଲାଗୁଛି ବେ। ଇଏ ଗୋଟେ ଲୋକଟା ସେ ଠିଆ ହେଇ ଡିଷ୍ଟର୍ବ କରୁଛନ୍ତି ତାଙ୍କୁ, ଖାଲି ଟିସୁ ବାଣ୍ଟେ ବସିକି। ମୋ ତମ କିଛି କାମ ଧନ୍ଦା ତ ନାହିଁ। ଓଇ, କଣ ତମର ଏକ୍ସପିରିଏନ୍ସ କେମିତି ଲାଗିଲା? ସବୁ ସରିଲାଣି ତମର? ନା ନା, ଏବେ ଆମେ ଝୁମୁକାକୁ ବାଏ ବାଏ କହିଦେବା। ଦେଖାଯାଉନି I think. ମୁଁ ଝୁମୁକାକୁ ବାଏ ବାଏ, ବାଏ ବାଏ ଝୁମୁକା। ମୁହଁଟା ଦେଖାଅ ଟିକେ, କେତେ ଟାୟାର୍ଡ ଅଛ ତମେ?
ଆବେ, ମୋ ନୂଆ ମାସ୍କଟା
କେତେ ଟାୟାର୍ଡ ଅଛ?
ଏଇଟା ତ ବହୁତ ଟାୟାର୍ଡ।
ଓ ଗଡ୍, ସେମାନଙ୍କର ଭଲ ଜିଙ୍ଗାଲାଲା ହଉଛି ନା, ଆମେ ବସିକି ଏଠି ବୋରିଂ ହଉଛୁ। ଯେତିକି ତାଙ୍କ ସହିତ ଆସିଛୁ ସପୋର୍ଟର, ବୋରିଂ ହଉଛୁ ବସିକି ଏଠି।
କାଟେ।
ବଟ୍ ଚାଲ ଯିବା। ଝୁମୁକାରୁ ବାହାରିଲୁ ଆଉ ଏବେ ଲୋକେସନଟା ଗୋଟେ ସରପ୍ରାଇଜ ରହିଲା, କୋଉଠି ଯାଉଛୁ ଚାଲନ୍ତୁ ଦେଖିବା। ଏବେ ଆମେ ତ ଏଇଠି ସବୁ ସୁଟିଂ ସରିଲା, ବଟ୍ ଏବେ 4ଟା ପାଖାପାଖି ହେଇଗଲାଣି। ତ ଏବେ ଚାଲ ନେକ୍ସଟ ଲୋକେସନ ଯିବା। ଡ୍ରୋନ୍ ଚାଲିଥିଲା, ସେଥିପାଇଁ କି ମାନେ ଭିଡ଼ିଓ କରିପାରିଲିନି। ଆମକୁ ବହୁତ ଡିଷ୍ଟାନ୍ସ ରହିବାର ଥିଲା। ତ ତାପରେ ଆମେ ଲଞ୍ଚ କରିକି ବି ଗଲୁ। ମୁଁ ଆପଣଙ୍କୁ ଦେଖେଇନି କି କେଉଁଠି ଆମେ ଲଞ୍ଚ କରିବାକୁ ଗଲୁ, କାହିଁକି ନା ମୋତେ ଭୋକ ଏତେ ଜୋର, ଆମ ସମସ୍ତେ ଭୋକ ତ ମୁଁ ଟୋଟାଲି ଭୁଲି ହିଁ ଯାଇଥିଲି ନା, ମାନେ ମୁଁ ଲିଟରାଲି ଭୁଲି ଯାଇଥିଲି କି ମାନେ ଫଟୋ ବି ସେମିତି କହିବାକୁ ଗଲେ ଆମେ ଫଟୋ ବି କ୍ଲିକ୍ କରୁନୁ।
ଆମେ ଗୋଟେ ଫଟୋ ବି କ୍ଲିକ୍ କଲୁ ଖାଇବାର।
ଆମେ ଭାବିଥିଲୁ ଏତେ ମେକଅପ୍ ଫେକଅପ୍ ହେଇକି ଆସିଛୁ, ଫଟୋ ସୁଟ୍ ସେମାନେ କରୁଛୁ, ଆମେ ଟିକେ ଚାନ୍ସଟା ନେଇଯିବା ଭାବିଲୁ, ବଟ୍ ସେତିକି ହେଇପାରିଲାନି। ସୋ ବ୍ୟାଡ୍ ଲକ୍। ଏତେ ଲେଟ୍ ସବୁ ଜିନିଷ ପହଞ୍ଚିବା ଲେଟ୍ ହେଲା ସବୁ ଜିନିଷ। I think time management ଗୋଟେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତୁମେ ଟାଇମ୍ ମ୍ୟାନେଜମେଣ୍ଟ ଯଦି ସହିତ ଯଦି ତମେ ନ ଚାଲିଛ ନା, ତୁମ କାମ ଏପଟ ସେପଟ ହେବା କଥା ହିଁ ହେବ, ସେଥିରେ କେହି କିଛି କରିପାରିବେନି। ଚାଲ ଚାଲ ଦେଖିବା। ସେ କ'ଣ ଶୋଇ ବସିକି ଫଟୋ ଉଠେଇଲେଣି। ମୁଁ ଚାଲ ଦେଖିବା, ଚାଲ ମୁଁ ଦେଖୁଛି, ଚାଲନ୍ତୁ। ସ୍ୱସ୍ତି, ତୁ ତ ଶୋଇ ବସିକି ଫଟୋ ଉଠେଇବୁ।
ମୁଁ ଗଡ଼ିବି, ଗଡ଼ି ଗଡ଼ି ଉଠେଇବି। ମୁଁ ଗଡୁଛି, କ୍ୟାମେରାମ୍ୟାନ୍ ବି ମୋ ସହିତ ଗଡ଼।
ଏଇ ବ୍ରିଜଟା ନରାଜ bridge, look at, wow, pre wedding ପାଇଁ ପରଫେକ୍ଟ ପ୍ଲେସ୍। ତାଙ୍କୁ ବହୁତ ଦେଖି ସାରିଲେଣି, ଆମକୁ ଏବେ ଦେଖନ୍ତୁ। ଆମେ ହେଲୁ ଭକୁଆ। ଆମର ବହୁତ ଇଚ୍ଛା ହେଉଛି ଫଟୋ ସୁଟ୍ କରିବା ପାଇଁ ୟାର, ବଟ୍ ଆମେ କିଛି କରି ହିଁ ପାରିବାନି ନା।
ମତେ ଇଚ୍ଛା ହେଲାଣି ଫଟୋ ଉଠେଇବାକୁ।
ମୋତେ ବି ଭାଇ, ମୁଁ ତ ଗୋଟେ ଦିଟା ଉଠେଇଛି। ପିଙ୍କୁ କ'ଣ କହିଲା କି ମୋତେ ଶୋଷ କରୁଛି, ମୁଁ ଉଠେଇ ପାରିବିନି, ବଟ୍ ଦେଖିଲା କାହିଁକି ସେପଟେ ଉଠେଇଲାଣି।
ବ୍ଲଗରେ ଦେଖିଲେ ଜାଣିବ।
ଜାଣୁ, ମୁଁ ଚାହୁଁ ଜାଣିବା ପାଇଁ ୟାର। ଏତେ ମତଲବ ଠିକ୍ ଅଛି, ମୁଁ ବୁଝୁଛି ୟାର, ଏତେ କଷ୍ଟ ସେତେବେଳେ କରିଲେଣି, ଏତେ ଫଟୋ ଉଠେଇଲେଣି, ବଟ୍ ଫିର୍ ବି ମାତ୍ର ଦିଟା, ମାତ୍ର ଦିଟା, ମାତ୍ର ଦିଟା ଫଟୋ କହିଥିଲି, ସେ ଦିଟା ଫଟୋ ବି ହେଲାନି।
ମୋ ନିଦ ଲାଗିଲାଣି, ଟାୟାର୍ଡ ହେଇଗଲାଣି ପୁରା।
ଦିଦି ଘୁଷୁରି ଘୁଷୁରି ଚାଲିଛନ୍ତି ଦେଖନ୍ତୁ। Pre-wedding is not a easy task. It's very difficult actually. Only patience ଦରକାର ନା, only patience. Wow.
ସରିଗଲା ତୋର। ଆଉ ଡ୍ରୋନ୍ ବୁଲିବନି ସରିଲା।
ଆମେ ଏଇଠି କ'ଣ କଲୁ ଭକୁଆ।
ସ୍ମୋକଟା ହେଇଥିଲା କେତେ ବଢିଆ ହେଇଥାନ୍ତା।
ସ୍ମୋକଟା ହେଲେ ଦିଟା ଉଠିଥାନ୍ତା। ଆମକୁ ବି କାମ ଲଗେଇ ଦେଇଛନ୍ତି। ଧରିବୁ, ଛାଡ଼ିଦବୁ। ଆମକୁ ବି କାମ ଲଗେଇ ଦେଇଛ। Thank ଗଡ୍। କହିଲ ଛାଡ଼ିଦେବା ପାଇଁ, ଛାଡ଼ିବୁନି? ଏ ମାଲୋ, ଆମେ ଫଟୋ ସୁଟ୍ କରିବୁ ନା, ଆମକୁ
ଆମକୁ କାମରେ ଲଗେଇ
କାମ ଲଗେଇ ସାରିଲେଣି। ଆମକୁ ବି କାମ ଲଗେଇ ଦେଇଛନ୍ତି ପୁରାପୁରି।
କହିଲେ ଛାଡ଼ିବୁ, ଆଉ ଛାଡ଼ିଦବୁ ନା ଉଠେଇଦବୁ?
ଉପରକୁ ଛାଡ଼ିବ ଆହୁରି।
ଆମେ ଗୋଟେ
ଉପରୁ କରିବୁ ଏମିତି ଏମିତି। ହଉ, କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି ଆମକୁ। ଆମର ହବନି, ଆମର ହବନି। ଲାଇଟ୍ ସ୍ୱସ୍ତି ତ ଲାଷ୍ଟକୁ ସ୍ୱସ୍ତି କାମ ଲଗେଇଦେଲେ ବିଚାରୀ।
ସେ ଲାଇଟ୍ ଫଟୋ ଉଠୁନି, ସେ ଫୋକସ୍ ଧର।
ବିଚାରୀ ଫୁଲା ଆ। ଯାହା ହଉ, ମୋତେ ଟିକେ ଭଡ଼ା ଲାଇଟ୍ଟା ମିଳିଗଲା, ସେଥିପାଇଁ ମୁଁ ଆପଣଙ୍କୁ ଏବେ ମୋ ମୁହଁଟା ଦେଖେଇ ଦେଉଛି। ଆଉ ଏବେ ସେମାନେ ଯେଉଁ ସୁଟ୍ କରୁଥିଲେ, ସେମାନେ ଆମ ବ୍ୟାକଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି, ବଟ୍ ଅନ୍ଧାରରେ ଅଛନ୍ତି।
ଏମିତି ବେ, ଏମିତି।
ମାନେ ଅଛନ୍ତି ଅନ୍ଧାରରେ।
ଆବେ ଏମିତି ନୁହଁ, ତୁ ସବୁଠୁ କର।
ହଁ।
ଆବେ ମେଣ୍ଟାଲ, ତୁ ରିଲ୍ସ କର, ମୁଁ ଏମିତି ହେଇଛି।
ରିଲ୍ସ କରିବି? ମୁଁ ରିଲ୍ସ କରୁନି, ମୁଁ ବ୍ଲଗ୍ କରୁଛି ଏବେ, କାହିଁକି ନା ଆମେ ଲାଇଟ୍ଟା ମୋତେ ଧାରରେ ମିଳିଛି, ବହୁତ ଖୁସି ଏଥିପାଇଁ କି ସେତେବେଳୁ ଆମେ ଅନ୍ଧାରରେ ଠିଆ ହେଇଥିଲୁ।
ପିଙ୍କୁ ଭାଇ ଆର ଚାର୍ଜ ଲଗେଇଦବ। ଇଏ ଲାଇଟ୍ ରେ ଭିଡିଓ କରୁଛି, ତା ଚାର୍ଜ ଲଗେଇଦବ। ଗଲା।
ଇଏ ମାଇ, ଓ ମାଇ ଗଡ୍, ଏତେ ବେଇଜ୍ଜତି ଆମେ ସହ୍ୟ କରିପାରିବୁନି। କଷ କଷ।
ଜଳି।
ଆମେ ଏଠି ଫାୟାର କ୍ୟାମ୍ପ କରିବାକୁ ଆସିଛୁ। ୱାଓ,
ହଁ, ସେ ଗୋଟେ ଗୋଟେ ଫଟୋ ଉଠେଇବ।
କ୍ୟାମ୍ପ ଗୋଟେ ଥଣ୍ଡା ଲାଗୁଥିବାରୁ ଆମେ ଏଠି ଲଗା ହେଇଛି,
ଜରି କୋଉ ପଟେ ଅଛି ଦେଖୁନୁ।
ପବନ ଦଉଛି ବୋଲି।
ହଁ, ଟିକେ କରିଦେ।
ଟିକେ ଟିକେ ଭାଇ, ଟିକେ ରୁହ।
ବ୍ୟାଟେରୀଟା ପଛେ ଦେଇଦେ। ଆଉ କଣ କରିବୁ?
ଲେଫ୍ଟ ସାଇଡ୍ ଗୋଡଟା ଆଉ ଟିକେ ଆଗକୁ ରଖ।
ଖାଲି ବ୍ୟାଟେରୀ ନା ନିଆଁଟା ଉଠିବ।
ଲେଫ୍ଟ ସାଇଡ୍ ଗୋଡଟା ଆଉ ଟିକେ ଆଗକୁ ରଖ।
ନାଇଁ, ମୁଁ ବାଲିକି ତଳକୁ ମାରୁଛି ନା, ମୁଁ ବାଲିକି ମାରୁଛି। ଫୋନ୍ ଫ୍ଲାସ୍ ଅନ୍ କର।
ଲାଜ କରୁଛ କି?
ଏବେ ମୁଁ ଗୋଟେ ଜାଗାକୁ ଆସିଛି ଚା ପିଇବା ପାଇଁ, ମାନେ କଟକର ଫେମସ୍ ଚା ସମସ୍ତେ ଜାଣିଥିବେ। ତ ଦେଖଉଛି ଏ ଚା କେବେ ବି ଟେଷ୍ଟ କରିନି। ଏତେ ଟାଇମ୍ କଟକ ରହିଲା ପରେ ବି ମୁଁ କେବେ ବି ଟେଷ୍ଟ କରିନି। ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ଓ ଚାଲ ଦେଖିବା କେମିତି ଲାଗୁଛି ଚାଟା। ଏବେ ସମସ୍ତଙ୍କ ଚା ଆସିଯାଇଛି, ସମସ୍ତେ ଚା ପିଉଛନ୍ତି, ଆମେ ବି ଚା ପିଉ। ଚା ପିଉନାହାନ୍ତି, ବସ୍ ଟ୍ରାଏ କରୁଛନ୍ତି। ପିଇନି, ପିଇନି।
ଭାଇ ଭାଇଙ୍କ ପ୍ରେମ ଦେଖ।
ଭାଇ ଭାଇଙ୍କ ପ୍ରେମ, ୱାଓ। ତ ଆଜି ଆପଣ ସବୁ ଦେଖିଲେ ବିହାଇଣ୍ଡ the scene. ଆଉ ମୁଁ ବହୁତ ଟାୟାର୍ଡ଼, ଜଷ୍ଟ ଫ୍ରେଶ୍ ହେଇକି ଆସିଲି ଏବେ। ବହୁତ ଟାୟାର୍ଡ଼ ଅଛି। ଆକ୍ଚୁଆଲି କହିବାକୁ ଗଲେ ଠିକ୍ ଥିଲା ଦିନ, ବଟ୍ ମଝିରେ ମଝିରେ ମୁଁ ଏତେ ଭିଡ଼ିଓ କ୍ୟାପଚର୍ କରିପାରିଲିନି, କାହିଁକିନା ଏତେ ଜୋରେ ଲେଟ୍ ବି ହେଇଯାଇଥିଲା ଆଉ ଭୋକ ବି ବହୁତ ଜୋରେ କରୁଥିଲା। ତ ମୋ ମାଇଣ୍ଡରେ ନାହିଁ ନଥିଲା କି ମୋତେ ଭିଡ଼ିଓ ବି କରିବାର ଅଛି। ତ ସେଥିପାଇଁ ମଝିରେ ମୁଁ କେଉଁଠି ଲଞ୍ଚ କଲି ଆପଣଙ୍କୁ ଦେଖେଇ ପାରିଲିନି। ତ ସେଥିପାଇଁ ଟିକେ ଜଷ୍ଟ ଟିକେ ଏକ୍ସକ୍ୟୁଜ୍ କରିଦେବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ, କେବେ ବି ସବସ୍କ୍ରାଇବ୍ କର କେବେ ଭୁଲିବେନି। So till then, bye bye.